ଗୋଟିଏ ସୂର୍ଯ୍ୟ ପୂଜା। ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର, ଅହଙ୍କାରୀ, ତା ଜୀବନରେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମଣିଷ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନାହିଁ, କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୋ ପଛରେ ଆସି ତୁମ ହାତ ଧରି ଅପରାଧୀ କରୁଛି। ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା।
ପ୍ରଭୁ,
ଏ ସଂସାର ମଧ୍ୟରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ, ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ, ମତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛନ୍ତି ସେ ପାଷାଣୀ ରୁକ୍ମିଣୀକୁ।
ସତ୍ୟଭାମା, ନା ସତ୍ୟଭାମା, ନା। ଯେ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ, ତାକୁ ଖାଲି ଦିଶିବ ଅନ୍ଧକାର।
ପ୍ରଭୁ,
ମାତ୍ର ନିଜକୁ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ପ୍ରିୟେ, ତୁମେ ମୋ ଉପରେ ଅଭିମାନ କରୁଛ? ପ୍ରିୟେ, ଅଭିମାନ କରୁଛ? ପ୍ରିୟାରେ, ପ୍ରିୟାରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ଛାର ପ୍ରଶଂସା ନୁହେଁ ଭାଜନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ଉଚ୍ଚ ବଦନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ବୃଥା ଶରୀର ମିଛ ଅଧିକାର, ମିଶଇ ଦିନେ ମାଟିର, ମିଶଇ ଦିନେ ମାଟିର। ପର ନୁହେଁ କେହି ସବୁ ମୋର ଦେହି, ପର ନୁହେଁ କେହି ସବୁ ମୋର ଦେହି, ବୃଥା ମନୋଭାବ ଆର ତ ତାର। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ପ୍ରଭୁ, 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 ନା, ମତେ ମଧ୍ୟ ପ୍ରଶଂସା କରୁନାହାନ୍ତି ପ୍ରଭୁ, ପ୍ରଶଂସା କରୁଛନ୍ତି ପାଷାଣୀ ରୁକ୍ମିଣୀକୁ। କିପରି କିପରି ପୋଷିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ? ହଁ, କିପରି ହୋଇବି ତାଙ୍କର ସ୍ନେହ ଭାଜନ?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟ।
ନାନୀ, ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥାଟା ନ କହିଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହଉଛ ମୋ ସପତ୍ନୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି।
ନାନୀ, ଏ ଜିହ୍ବାର ସୁସ୍ୱାଦୁ ଖାଦ୍ୟ ରସଟା ଆସ୍ୱାଦନ କରେ ପିତୁଳାକୁ ସନ୍ତର୍ପଣ କଲେ ଏ ଜିହ୍ଵା ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ମରା ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା।
ନାନୀ,
କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ!
ଅଭିମାନ ପ୍ରତିବତା କେବେ ନ ହୁଅନ୍ତି। ଅହଙ୍କାରୀ ସଦା ତଳ ପାହାଚେ ବସନ୍ତି।
ନାନୀ!
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା।
ନାନୀ!
ଭକ୍ତି ଯେ ଆଖି ହୃଦେ ନୂଆ କଥା।
ନାନୀ!
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ।
ନାନୀ!
ନହେଲେ ତୋର ଥିବ ବାଳକ।
ନାନୀ! ମତେ ପୁଣି ଦେଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା କରି ଅନେକ କରୁଛି ପୂଜାର ସମ୍ମାନ, ସେ ହେବ ପୁଣି ସତୀ ପତିବ୍ରତା। ହଁ, ସେ ହେବ ପୁଣି ସତୀ ପତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ମାତା।
ଦେବର୍ଷି,
ମାତା, ଏ କଣ ମାତା, ତୁମ ମନଟା କାହିଁକି ଦୁଃଖ ମାତା ସତ୍ୟଭାମା?
ଦେବର୍ଷି, ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ କରିବି? ପ୍ରାଣର ଠାକୁର ମଧ୍ୟ ମତେ ପ୍ରଶଂସା ନ କରି ପ୍ରଶଂସା କରୁଛନ୍ତି ଏ ପାଷାଣ୍ଡୀ ରୁକ୍ମିଣୀକୁ।
ମାତା,
କିପରି ତୋଷିବି ପତିଙ୍କୁ ମୋହର? କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
ମାତା, କଣ କହିଲ ମାତା? ପ୍ରଭୁ ତୁମକୁ କରୁଛନ୍ତି ନିନ୍ଦା? ତାମାନେ ମାତା, ତୁମେ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ନାଇଁ ମାତା ନାଇଁ, ତାହାଙ୍କ ଅନ୍ତରେ ସଭିଏଁ ସମାନ।
ନା, ସେ ମତେ ଭାବୁଛନ୍ତି ପର, ସେ ରୁକ୍ମିଣୀକୁ ଭାବୁଛନ୍ତି ନିଜର। ହଁ, ସେ ରୁକ୍ମିଣୀକୁ ଭାବୁଛନ୍ତି ନିଜର।
ତମେ ନିଜର ପତିର ଉପକାର ପାଇଁ, ନିଜ ପତିକୁ ନିଜର କରିବା ପାଇଁ କର ତୁମେ ପ୍ରତିକାର, କର ତୁମେ ବ୍ରତ ଉପାସନା, ଦେଖିବ ସବୁ ଠିକ ହୋଇଯିବ ମାତା।
ଦେବର୍ଷି, ଦେବର୍ଷି, କଣ କହିଲ ଦେବର୍ଷି? ବ୍ରତ, ଉପାସନା।
ହଁ ମାତା। ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର।
ଦେବର୍ଷି,
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର, କରିବ ଏ ପୁରା ପବିତ୍ର। ପୂଜିବ ଶ୍ରୀହରି, ଡକାଇ ବ୍ରାହ୍ମଣ କରିବ ପରାଣ, ଧନରତ୍ନ ବସ୍ତ୍ର ଦାନ ଦେବତାଙ୍କର। ଧୀରମତି ଶୁଣ ସତୀ, ବ୍ରତ ସାର କରିବା ଏ ପୁରା ପବିତ୍ର, କରିବା ଏ ପୁରା ପବିତ୍ର।
ଲୋହିବ ନିରାଶ, ନିରାଶ ହୋଇଲେ ସର୍ବନାଶ।
ପତିଙ୍କ ମଙ୍ଗଳ ପାଇଁ କରିବି ମୁଁ ବ୍ରତ ଉପାସନା, ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ। ପତିକୁ କୁଶଳ କରିଣ କାମନା, ହେବି ତାଙ୍କର ମନର ପ୍ରେମିକା। ହଁ, ହେବି ତାଙ୍କର ମନର ପ୍ରେମିକା। ଆଉ ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ହେବୁ ସତୀ ପତିବ୍ରତା। ହଁ, ହେବୁ ସତୀ ପତିବ୍ରତା, କାରଣ ମୁଁ ହେଉଛି ସତ୍ରାଜିତ ନନ୍ଦିନୀ ସତ୍ୟଭାମା।